ହ୍ୟାଲୋ, ହାଏ, ନମସ୍ତେ, ହସ୍ତାନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଆଉ ଆପଣମାନେ ଘରେ ବସି ବସିକା ବୋର୍ ହେଉଛନ୍ତି କି? ତାହେଲେ ଆସନ୍ତୁ ମୋ ସହିତ ଯିବା ଖୁଲୁଡ଼ି ମନ୍ଦିର ଦର୍ଶନ କରି। ଆଉ କ'ଣ ଗୋଟେ ମୁଡ୍ ହେଲା, ବାବାଙ୍କର ଡାକରା ଆସିଗଲା, ଆମେ ବାହାରିଲୁ ଖୁଲୁଡ଼ି ମନ୍ଦିର। ରାତି ପାହିନି, କାଉ ରାବିନି, ସକାଳୁ ସକାଳୁ ଆମେ ବାହାରିଲୁ। ଆଉ ଯଦି ଆପଣମାନେ ଖୁଲୁଡ଼ି ମନ୍ଦିର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲଗ ସହିତ ଟିକେ ଜଡ଼ିତ ରୁହନ୍ତୁ। ଆଉ କ'ଣ ମଞ୍ଜାଇ କହୁଛ?
ଠିକ ନା, ସେଠି ଗଲେ ୱାଟରଫଲ୍ ବି ଦେଖିବୁ ଆମେ।
ହଁ, ସେଠି ୱାଟରଫଲ୍ ଅଛି। ଆଉ ଭଲ ତୁଇ ପହଁରା ଶିଖେଇବୁ ରେ ମଞ୍ଜାଇ?
ଠିକ ଅଛି, ଉପରୁ ଦେଖିବ କେମିତି ପାଣି ପଡୁଛି ପାହାଡ ଉପରୁ।
ଓକେ, ତ ସମସ୍ତଙ୍କୁ ଲଭ୍ you. ଆମ ସହିତ ବ୍ଲଗରେ ରୁହନ୍ତୁ ଆଉ ଆଗକୁ ଆଗକୁ କ'ଣ ହଉଛି ଦେଖନ୍ତୁ। ଚାଲନ୍ତୁ, ଚାଲୁନ। ଦେଖନ୍ତୁ, ଆକାଶ ଆଜି କେତେ ସୁନ୍ଦର ଅଛି, ଯୋଉଟାକୁ କହନ୍ତି ରଜ ପାଗ। ହଁ, ପୁରା ତ ରଜ ପାଗ ହେଇଛି ଆଉ ବୁଲିବା ପାଇଁ ଭାରି ମଜା ଲାଗୁଛି। ଆହ, ବ୍ୟୁଟିଫୁଲ କସ। ଷ୍ଟାର୍ଟ ହେଲା ଘାଟି। ଏଇ ଯୋଉ ଷ୍ଟାର୍ଟ କହୁଛି, ମୁଁ 4ଟା ଖଣ୍ଡେ ପାରି ହେଲୁ ନା। ଇଏ ପୁଣି ଗୋଟେ ଏ ବାପରେ, ହେଟୁ କେଡ଼େ ଜୋରେ ଗାଡ଼ିଟା ହଉଛି। ଆସ୍ତେ ଆସ୍ତେ ଆମର ଚାଲ। ଆମେ ତ ଗରିବ, ଆମକୁ ଯିଏ ଯାହା କହିବ ଆଉ କ'ଣ। ତମେ ଆମେ ଆମର ଗୋଟିଏ ଗୋଟିଏ ଯିବା ଆଉ କ'ଣ। ଆମେ ବୁଢ଼ା ମଣିଷ, କିଆ ତର ତର ହବା ଯେ ବାସ୍। ଇଏ ବାପରେ, କିରେ, ଏଇ ଗୋଟେ ତମେ ଆସ ଯୋଉ ବୋଲ ମାସ।
ହଁ।
ମୁଁ ନା କୋଉ କେବେ ଆଇପାରିଲିନି ଖୁଲୁଡ଼ି, ଏତେ ପାଖରେ ଥାଇକି ବି। ଆଜି ଯାହା ହଉ ବାବାଙ୍କ ଡୋରି ଲାଗିଛି, ଖୁଲୁଡ଼ିରେ ଆଜି ବାବାଙ୍କ ଦର୍ଶନ ହବ। ପୁଣି ମଞ୍ଜାଇ କହୁଛି ୱାଟର ଫଲ୍ ଅଛି, ଗାମୁଛା ଧରିକିରି ଘରୁ ଆଇଛି, ଗାଧିବି ଆଉ ନାଇଁ କି? ହଁ।
ଗାଧି ସାରିଲେ ବାବା ଗିରୀଶ୍ୱରଙ୍କର ଦର୍ଶନ।
ହଁ, ଗିରୀଶ୍ୱର ଘରରେ ଆଜି ଦର୍ଶନ କିରେ?
ଗିରୀଶ୍ୱର ବାବା, ଗିରୀଶ୍ୱର।
ଗିରୀଶ୍ୱର ବାବା ଆଜି ବହୁତ ଦର୍ଶନ ହବାର ଅଛି। ଇଏ ଦେଖ ପୁରା ଜଙ୍ଗଲ ଭାଇ, ଭାଇ ପୁରା ବାଘ ଏଇ ଉପରୁ ସାଙ୍ଗେ ସାଙ୍ଗେ ଡେଇଁବ ବୋଲେ ମଣିଷ କୁଆଡ଼େ ଯିବ ଚିନ୍ତା କର। ସେ ଯାହା ବି ହଉ, କିନ୍ତୁ ପ୍ରକୃତି କି ଏମିତି ପାଗ ଆଜି ପୁରା ମୌସୁମ ଅଛି। ପ୍ରକୃତି କି ଏମିତି ଦେଖିବା ପାଇଁ ଭାରି ବଢ଼ିଆ ଲାଗୁଛି, ଇଣ୍ଟରେଷ୍ଟିଂ। ହଁ, ଖାଲି ସବୁଜ ଖଣିକି ସବୁଜ ପତ୍ର, ବଢ଼ିଆ ହେଇଛି, ବ୍ୟୁଟିଫୁଲ। ତ ମୁଁ ଏବେ ଆପଣମାନଙ୍କୁ ଏମିତି ଗୋଟେ ଲୋକେସନ୍ ଦେଖେଇବି ଭାଇ, ଯାହାର ଏ ଲୋକେସନ୍ଟା ଦରକାର ନିହାତି ଭାବରେ ଆମର ପାଲହଡ଼ା ଲାଇନ୍ ଆସିବେ ଖୁଲୁଡ଼ି କଟିକି। ଲୋକେସନ୍ଟା ପୁରା କେମିତି ହେଇଛି ନା, ଛୋଟବେଳେ ଆମେ ଯେମିତି ପାହାଡ଼ ଯାଉଥିବ, ତଳେ ଘରଟେ ଥିବ, ଝରଣାଟେ ବହି ଯାଉଥିବ, ସେଇଭଳିଆ ପୁରା ଲୋକେସନ୍ଟା ହେଇଛି। ତ ମୁଁ ଆପଣମାନଙ୍କୁ ଲୋକେସନ୍ଟା ଦେଖାଉଛି। ତା ଭିତରେ ମୁଁ ଟିକେ ଖାଲି ପଛକୁ ଯାଇବାର, ନହେଲେ ଭିଡ଼ିଓଟା ବାଗ ହେବନି। ଦେଖାଉଛି ବଢ଼ିଆ ଲୋକେସନ୍ ଗୋଟେ। ଯିଏ ବି ଭିଡ଼ିଓ ସୁଟ୍ କରିବା ପାଇଁ ଚାହିଁବେ, ଏଇ ଜାଗାକୁ ଆସିପାରିବେ। ଭାଇ, ଖରା ଜୋରସେ ହେଉଛି, କ୍ୟାମେରାରେ କ'ଣ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ମାନେ ଆଖିରେ ଦେଖିଲେ ପୁରା ନିଆରା ଅଲଗା ପ୍ରକାର। ଦେଖନ୍ତୁ କେମିତି ପାହାଡ଼, ତା ତଳେ ଗୋଟେ ସିଙ୍ଗିଲ୍ ଘର କେବଳ, ଗଛ ଦୁଇ ଗୋଟି ଆଗରେ ଅଛି। ଓ, ପୁରା ମନେ ପକାଇଦେଲା ଛୁଆଦିନ। ଇଏ ହେଉଛି ଗାଁର ଦୃଶ୍ୟ। ମାନେ ଆମେ ଯୋଉ ପଟେ ଯାଉଛେ, ଗୋଟେ ଗାଁ ଅଛି। ଗାଁ ନାଁ କିରେ?
ଜାମୁଆ।
ଜାମୁ।
ଜାମ୍ବୁଆ।
ଜାମ୍ବୁ ବାହାଲି।
ଜାମ୍ବୁଆ।
ଜାମ୍ବୁଆ, ଗାଁ ନାଁ ହେଉଛି ଜାମ୍ବୁଆ। ଦେଖ କେତେ ସୁନ୍ଦର ଲାଗୁଛି ଗାଁଟା, ପାହାଡ଼ ପର୍ବତ ପୁରା ଖୁନ୍ଦି ହେଇକି ଅଛନ୍ତି। ଇଏ ଜାଗା ଆଉ ଯାହାର ସୁଟିଂ ଭାଇ ଦରକାର ଏଇଭଳିଆ ଗାଁ ଗହଳି, ଏ ଭିଡ଼ିଓ ଦେଖିକି ଆସନ୍ତୁ ଭାରି ଖୁଲୁଡ଼ି ଲାଇନ୍। ଆମ ପାଲହଡ଼ାରେ ସବୁ ଅଛି, ସବୁ ସବୁ। ଇଏ ଖୁଲୁଡ଼ି ମନ୍ଦିରର ଗେଟ୍। ଆଗରେ ମଞ୍ଜା ହେଇ, ପଛରେ ଆଉ 6 ଜଣ ଆସୁଛନ୍ତି ଆମର ଧୁସା ଦାଦା ହେକା। ଆମେ ଆଗୁଆ ମାଡ଼ି ଆଇଛୁ ବାଇକ୍ରେ। ଏଇଠି କ'ଣ ପାଣି ଫାଣି ଟିକେ ପଡ଼ୁଛି ବୋଧେ। ମଞ୍ଜାଇ, କେମିତି ଲାଗିଲା? ହଁ।
ତମକୁ କେମିତି ଲାଗୁଛି?
ମୋତେ ବଢ଼ିଆ ଲାଗୁଛି।
ଆଉ ଚାଲନ୍ତୁ ଆଗକୁ ୱାଟରଫଲ୍ ଦେଖିବେ।
ହଁ।
କ'ଣ ଏତିକି ଚାଲୁ ଚାଲୁ ଶୋଷ ଲାଗିଲା ନା କ'ଣ?
ନାଇଁ, ମୋତେ ଯେମିତି ଲାଗିଲା ପୁରା ଘଟଗାଁ ତାରିଣୀ ଭଳିଆ ପୁରା ପ୍ଲେସଟା। ହଁ।
ତାହେଲେ ମାଙ୍କୁ ଦର୍ଶନ କଲେ, ଦୁର୍ଗା ମାଙ୍କୁ ଦର୍ଶନ କଲେ ତ ସେଇ ତାରିଣୀକୁ ଦର୍ଶନ କଲେ ବୋଲି ଜାଣିବ ଆଉ।
ହଉ, ଏକା କଥା ଆଉ, ମା ତ ମା ଆଉ। ଚାଲ।
ଏଠି ବଜରଙ୍ଗବାଲିକି ଦର୍ଶନ କରିଦିଅ।
କୋଉଠି?
ବଜରଙ୍ଗବାଲିକି ଏଇଠି।
ଏଇଠି ପ୍ରଭୁ, ଜୟ ବୀର ବଜରଙ୍ଗବାଲି କି। ମାନେ ଏଣ୍ଟ୍ରି କରୁ କରୁ ବଜରଙ୍ଗବାଲି ଛେକିଜିତି ତାଙ୍କର କନ୍ତି ଗଦା ଧରିକି।
ତାଙ୍କୁ ଦର୍ଶନ।
ଦର୍ଶନ, ପ୍ରଥମେ ଦର୍ଶନ ହବ। ଆଉ ଆସୁଛନ୍ତି ସବୁ ଆଉ। ମୋ ପାଇଁ ନାଇଟ୍ରୁ ଫିତା ଦି ଚାରି ହଳ କିଣି ଦଉଛି। ଏବେ ଆମେ ଜୁତା ଖୋଲି ଦେଉଛୁ ଏଠି, ଆଉ ଆଗକୁ ଜୁତା ନାହିଁ। ତ ସବୁଆଡ଼େ ମାର୍କେଟ ପଡ଼ିଛି ପୁରା ଏ ମୁଣ୍ଡରୁ ହେ ମୁଣ୍ଡକୁ। କ'ଣ ଦେଖିବ ଏଠି? ଛୋଟ ଛୋଟ କଣ୍ଢେଇଠୁ ଆରମ୍ଭ କରିକି ପେଣ୍ଡୁ ପର୍ଯ୍ୟନ୍ତ ସବୁ ଅଛି। ଏ ମଞ୍ଜାଇ, ମଞ୍ଜାଇ,
ତ କିଛି ନାହିଁ, ଯୋଉ ଜିନିଷ ନାହିଁ, ଆଣିଥିଲେ କରିଦିଅନ୍ତେ।
ଆଣିଥିଲେ କରିଦେଇଥାନ୍ତେ, ଆମେ ଜିନିଷ କିଛି ଆଣିନାହାନ୍ତି, ଆଉ କେମିତି ହବ? ବାବୁରେ, କୁଆଡ଼େ ଆସିଛ?
କହିବା ତ କହି।
ହଁ।
କହିବା।
କାହାକୁ ଫୋନ୍ କର, କୁହ ରୋଷେଇ ପାଇଁ ଯାହାହେଲେ ଟିକେ ଆଣିଥାଉ। ଆମେ ଭାବିଲୁ ଏଠି ରୋଷେଇ ହେବ ବୋଲି, ଆମେ ଆଉ ଆଣିନୁ। ଟିକେ ରୋଷେଇ ପାଇଁ ଯାହାହେଲେ ଟିକେ ଆଣିଥାଉ। ଆଉ ଇଏ ହେଉଛି ଖୁଲୁଡ଼ି ମନ୍ଦିର। ତଳେ ୱାଟରଫଲ୍ଟା କେଉଁ ଗୋଟେ ନା?
ପାଣି।
କେ ଏଇ ଏଇ ଗୋଟେ କେଉଁ ଗୋଟେ ଶିବ ଠାକୁର? ଏଇ ଗୋଟେ ଠାକୁର ନାଇଁ, ଏଇ ଗୋଟେ ପ୍ରକୃତ ନା ଏତେ ବାଟ ଏଇପଟେ ନାଇଁ କି? ଏଇପଟେ ବାଟ ପ୍ରଭୁଙ୍କର। ସେଇପଟେ ପାଣି ଝରଝର ହେଇକିରି ବୋହି ଯାଉଛି। ଆମେ ଆଉ ଟିକେ ଗଲେ ଗାଧିବୁ ସେପଟେ, ଆଉ ଟିକେ ଯାଉ, ତାପରେ ସେଠୁ ଆମେ ଗାଧିବୁ। ପୁରା ଢେର ସାରା ମସ୍ତି ଆଉ ଢେର ସାରା ଏନ୍ଜୟ ହେବ। ହଁ, ଇଏ ମାଆଙ୍କର ମନ୍ଦିର, ଦୁର୍ଗା ମନ୍ଦିର। ଏପଟେ କ'ଣ ଗୋଟେ ଲେଖା ହେଇଛି ନା, ଲିପୁନ। ଏ ଯୋଉଠି ତ ଯାହା ପାରିଲେ ଗାରେଇ ପକେଇଲେ। ବପା, ଲିପୁନ। କେଉଁମାନେ ଏଇଭଳିଆ ପଥରରେ ସବୁ ଆଗରୁ ଲେଖିଛ, ଟିକେ କମେଣ୍ଟରେ କହିବ। S plus M L plus P। ବପା, ପାଣି ପୁରା ଝରଝର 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 କିରି ଝରି ଯାଉଛି। ଆଉ ଲୋକ ଅଛନ୍ତି ତ ମୋତେ ଟିକେ କହିବା ପାଇଁ ଲାଜ ଲାଗୁଛି ବି। ଅବିକା ଆମର ଟୋଟାଲ ଟିମ୍ ଆସିକି ପହଞ୍ଚିଗଲେ। ସେ କଥା ତ ଆମର ଟୋଟାଲ ଟିମ୍ ଆସିକି ପହଞ୍ଚିଗଲେ ଖୁଲୁଡ଼ି ପାଖରେ। ଦୁସାଦା, ବାବାଇ, ପରେନା, ବିପିନ ଦା, ମଞ୍ଜୁ ଭାଇ ଆଉ ଜଣେ କିସୁନା। ତ ଆଗକୁ ଢେର ସାରା ମସ୍ତି ହେବ, ଝରଣାରେ ଗାଧା ହେବ, ଚାଲିବ। ଆଉ ଆମେ ଏବେ ଖୁଲୁଡ଼ି ଜଳପ୍ରପାତରେ ଗାଧୋଇବା ପାଇଁ ଯାଉଛୁ। ଆସନ୍ତୁ ଦେଖିବା କେମିତି ପାଣି ଜାଡୁଛି, କ'ଣ ଲାଗୁଛି ଦେଖେଇବି। ଚାଲ ଚାଲ ଦାଦା, ଆସ୍ତେ। ତ ଆପଣମାନେ ବି ଆସନ୍ତୁ, ଗାଧିବେ, ବଢ଼ିଆ ମଜା ହବ, ଏନ୍ଜୟ କରିବା ବାକି। ଭାଇ, ଝରଣାରେ ଗାଧିବାର ମଜା ଅଲଗା, କିନ୍ତୁ ଅଣନିଶ୍ୱାସ ହେଇଯିବ। ତ ଅବିକା ସାବୁନ ଲଗା ଚାଲିଲା। ତମେ ସାବୁନ ଲଗେଇବନି? ପୁରା ଆକ୍ଟିଂ କରି କହିବି। ୱାଶ କରିଦବା। ଏବେ ଭଗବାନଙ୍କର ଦର୍ଶନ ସରିଲା। ଅବିକା ମୁଁ ଚନ୍ଦନ ଲଗାଉଛି। ଆଉ ଖୁଲୁଡ଼ି ବାବା କେମିତି ଲାଗିଲେ, କ'ଣ କେମିତି ମନ୍ଦିର ଲାଗିଲା? ମନ୍ଦିର ଏଇ ଭିତିରି ଠାକୁର। ତ କେମିତି ଲାଗୁଛି ଜାଗାଟା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ବହୁ ସଂଖ୍ୟାରେ ଆସନ୍ତୁ। ହଁ, ଭଲ ଜାଗା, ସବୁଜ ସୁନ୍ଦର, ତା ସହିତ ଭକ୍ତିପୂର୍ଣ୍ଣ, ବଢ଼ିଆ। ଆସନ୍ତୁ, ଦେଖନ୍ତୁ, ବୁଲାନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ଏନ୍ଜୟ କରୁଛୁ। ଅବିକା ଝରଣାରେ ଗାଧି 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 ଗାଧିକା ପୁରା ମୁଣ୍ଡ ପେନ୍ ହେଲାଣି। ତ କିସୁନା, ଖୁଲୁଡ଼ି ଆଜି କେମିତି ଲାଗିଲା?
ଖୁଲୁଡ଼ି ତ ମୋ ଜୀବନରେ ଅନେକ ଥର ଆସିଲିଣି ବାବା ଗିରୀଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଏଠି କାର୍ତ୍ତିକ ମାସରେ ବି ଆମେ ନାମ କରି ଆସିଛୁ। ଟିକେ ସୁନ୍ଦର ସମୁଜିବା କୂଳରେ ଆମେ ବସିଛୁ। ମନୋରମ ଦୃଶ୍ୟ। ବାବାଙ୍କର ଇଏ ହେଉଛି ଶିବ ମନ୍ଦିର। ବହୁତ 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 ଖୁସି ଲାଗୁଛି।
ବଢ଼ିଆ। ଆଉ ଦୁସାଦା, ତମକୁ କେମିତି ଲାଗିଲା?
ମୁଁ ଆଉ କ'ଣ କହିବି? କିଶୋରୀ ବାବୁ ଯାହା କହିଲେ ମୁଁ ତାଙ୍କ କଥାରେ ସହମତ।
ଅବିକା ଖାଇବା ପାଇଁ ସବୁ ବସିଗଲୁ ରେଡ଼ି। ଏବେ ଖାଇବା ଷ୍ଟାର୍ଟ ହେଇଯିବ। ସବୁ ଗୋଟେ ପରେ ଗୋଟେ ଜିନିଷ ଆସୁଛି। ଡାଲି ଆସିକି ପହଞ୍ଚିଗଲାଣି। ମୁଇଁ ସବୁ ଖଲଚପତି ସମସ୍ତଙ୍କ ପାଇଁ ବାଢ଼ି ଦେଇଛି, ପାଣି ବୋଟଲ ଥୋଇ ଦେଇଛି। ଆଜି ଆମର ଗୋଟେ ମାନେ ମସ୍ତି ଚାଲିଛି। ଆଉ ତ ଅବିକା ଅନ୍ନ ଆମର ପଡ଼ିଗଲାଣି, ପୁରା ରେଡ଼ି।
ନନା ବାଢ଼ି ଦେଉଛନ୍ତି, ତା ପଛକୁ ସାନ ଭାଇଟେ। ଚାଲ, ଆମେ ଖୋଲିଟିରୁ ଗାଁକୁ ବାହାରିଲୁ ଆଉ ଆସିଲା ବେଳକୁ ମେଘୁଆ ପାଗ ଥିଲା, ଏଇନା କିନ୍ତୁ ଖରା ପାଗ ହେଲାଣି। ତ ଆଶା ଆଉ ବିଶ୍ୱାସ ଭିଡ଼ିଓ ଟିକେ ଆଗେଇ ନେବେ ଆଉ ହସୁଥିବେ। ଜୟ ଜଗନ୍ନାଥ, ଦିଲ ସେ ଟାଟା।
ଟାଟା।
ଚାଲ ଯିବା।
Bye bye.